ଦେବିନି, କାରଣ ମୁଁ ଜୀବନକୁ କହେ ହାୟ, ଦୁନିଆକୁ କହେ ବାୟ। Myself Chirag Champati Ray. ଦରକାର ପଡ଼ିଲେ ମୁଁ ସମସ୍ତଙ୍କୁ ମାରିଦେବି, ମାରିଦେବି ମୁଁ।
ଆଜ୍ଞା, ଆପଣ ଟିକେ ଥୟ ଧରନ୍ତୁ। ଆଉ ଗୋଟାଏ କଥା ଜାଣିଛନ୍ତି? ଆକାଶକୁ ଭଲ କରିବା ପାଇଁ ପ୍ରାଚୀ ମ୍ୟାଡାମ ଏବେ ଡକ୍ଟର ମାନବ ଚୌଧୁରୀକୁ ବିବାହ କରୁଛନ୍ତି।
ତାହେଲେ ନିଆଁ ଜଳିବ, ମୁଣ୍ଡ ଗଳିବ। ଆଉ ଡକ୍ଟର ମାନବ ଚୌଧୁରୀ ଯେତେବେଳେ ତା ବିଷୟରେ ଜାଣିବ, ତା ମୁହଁକୁ ଛେପ ପକେଇବ, ଛେପ, ଆଉ ତାକୁ ଘରୁ ଧକ୍କା ଦେଇ ବାହାର କରିବ।
ଛୁଆ ମାକୁ ଆଉ ଫଳ ମୂଳ ମିଳିବନି। ମରିବା ଛଡା ତାଙ୍କ ପାଖରେ ଆଉ କିଛି ଉପାୟ ନଥିବ। ଚନ୍ଦନ ବାବୁ ଘର ଛାଡି ଯୋଉ ଗଲା ପରେ ସେ ଆପଣଙ୍କ ବିରୁଦ୍ଧରେ ଗୋଟେ ନୀତିମତର ଷଡ଼ଯନ୍ତ୍ର କରୁଛନ୍ତି। ତାଙ୍କୁ ଆଗେ ମଶାଣି ପଠେଇବାର ବ୍ୟବସ୍ଥା କରନ୍ତୁ।
ଏଙ୍ଗୁରା ବାଜିବ, ଏଥରକ ଶବ ଉଠିବ, ଜଣ ଜଣଙ୍କର ସମସ୍ତଙ୍କ ମୁଣ୍ଡ ଗଡ଼ିବ। କାରଣ ମୁଁ ଜୀବନକୁ କହେ ହାୟ, ଦୁନିଆକୁ କହେ ବାୟ। Myself Chirag Champati Ray. ସମସ୍ତଙ୍କ ଶବ ଉପରେ ଠିଆ ହେଇ ଏ ଚିରାଗ ଚମ୍ପତି ରାୟ ମନ ଖୋଲା ହସ ହସିବ।
ଚମ୍ପତି ରାୟ। ସେଦିନ ରାବଣର ଅହଙ୍କାର ପାଇଁ ଲଙ୍କାଗଡ଼ ଧ୍ୱଂସ ହୋଇଯାଇଥିଲା। ଦୁର୍ଯ୍ୟୋଧନଙ୍କ ଅହଙ୍କାର ପାଇଁ କୁରୁବଂଶ ଧ୍ୱଂସ ହୋଇଯାଇଥିଲା। ଦେଖ, ମୋ କଥା ମାନି ତମେ ଭଲ ବାଟକୁ ଫେରି ଆସ। ଦେଖିବ, ଆମର ଏ ଘର ପୁଣି ଥରେ ହସ ଖୁସିରେ ଫେରିଯିବ।
ଘରେ ପୋଛା କନା ମାରିବା ଲୋକ ଚାକରାଣୀଟା ତୁ। ତୁ କଣ ଏତେ ବଡ ବଡ କଥା କହୁଛୁ? ତୋର ଏତେ ସାହସ କେବେ ଗଲା ବେ?
ସବୁ ସାହସକୁ ଏକାଠି କରି ଏଇ ଲଗ୍ନ ଆଜି ତା ମାଲିକ ସାମ୍ନାରେ ଠିଆ ହେବାକୁ ବାଧ୍ୟ ହଉଛି। ସ୍ତ୍ରୀରୁ ଆପଣ ମତେ ରକ୍ଷିତା ସଜେଇ ଦେଲେ, କିଛି ବି ପ୍ରତିବାଦ କଲିନି। ରକ୍ଷିତାର ବିଧବା ଚାକରାଣୀ ସଜେଇ ଦେଲେ, ତଥାପି ମୁଁ ପ୍ରତିବାଦ କଲିନି। ହେଲେ ଏ ଘରର କିଛି କ୍ଷତି କରିବା ଆଗରୁ ପ୍ରଥମେ ମୁଁ ଆପଣଙ୍କ ସାମ୍ନାରେ ପାଚେରୀ ହେଇ ଠିଆ ହେବି।
ଆଜ୍ଞା, ଏଇଟାର ମୁହଁ ଏତେ ଟାଣ ହେଲା କେମିତି? ଏଇଟା ହିତାହିତ ଜ୍ଞାନ ଭୁଲିଗଲାଣି। ଏଟା ଖଟ ମୁଣ୍ଡେଇବା ଲୋକ କଣ ମୁଣ୍ଡ ଖଟେଇଲାଣି?
କଣ କର? କଣ କର ତମେ? ବିଷ ମଞ୍ଜି ବୁଣି ବୁଣି ଗୋଟେ ଭଲ ମଣିଷକୁ ଖରାପ କରିଦେଇଛ ତମେ। କାକିକୁ ଗାଁରୁ ବିଦା କରିଦେଇଛ ତମେ। ଚନ୍ଦନ ଆଉ ମୋ ସମ୍ପର୍କରେ କଳଙ୍କ ଲଗେଇ ଦେଇଛ ତମେ। ମତେ ସ୍ତ୍ରୀରୁ ବିଧବା ଚାକରାଣୀ ସଜେଇ ଦେଇଛ ତମେ। ଆକାଶକୁ ଗାଡି ଆକ୍ସିଡେଣ୍ଟ କରାଇଛ ତମେ। ତୁମେ ହଉଛ ଏ ମହାଭାରତର ସେଇ ଶକୁନି।
ଅପମାନ, ଘୋର ଅପମାନ, ଘୋର ଅପମାନ। ଆଜ୍ଞା, ମୁଁ ଆଉ ଏ ଅପମାନ ସହି ଏଠି ରହିପାରିବିନି। ମୁଁ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଲି।
ତମେ ରୁହ ସପନେଶ୍ୱର, ଏଠିକି ଆସ। କଣ?
କଣ ଡାକିଲେ ମୁଁ?
ଲଙ୍ଗଳେଶ୍ୱର।
ଆଜ୍ଞା, କଣ ଲଙ୍ଗଳେଶ୍ୱର, ସପନେଶ୍ୱର, ଜମ୍ବେଶ୍ୱର? ଆଜ୍ଞା, ମୋ ନାଁଟା ଖଗେଶ୍ୱର।
ହଁ, ଶୁଣ ହଗେଶ୍ୱର।
ପୁଣି କଣ କହିଲେ ହଗେଶ୍ୱର? ଏ ଭଗବାନ, ଆଉ କେଇଦିନ ମୁଁ ତୁମ ପାଖରେ ରହିଲେ ଆପଣ ମୋ ନାଁଟା ମନେ ରଖିବେ।
ଆଜିଠୁ ଆଉ ଭୁଲ ହବନି।
ଖଗେଶ୍ୱର।
ଆଜିଠୁ ମୁଁ ଡାକିବି ତମକୁ ଖଗେଶ୍ୱର।
ଖଗେଶ୍ୱର।
ହଁ, ଖଗେଶ୍ୱର। ଆରେ, ମୁଣ୍ଡ ରହିଲେ ସିନା ତୁଣ୍ଡ କଥା କହିବ। ଆମେ ଏଇଠି ଏଇଟାକୁ ମାରିଦେବା।
ଭାଗବତରେ ଗୋଟେ କଥା ମୁଁ ପଢିଥିଲି।
କଣ?
କହିଲା, ମୂଳୁ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି। ଏ ମାଇକିନା ସାଙ୍ଗରେ କିମ୍ବା କଳି। ଏଇଟାକୁ ମାରିଦିଅନ୍ତୁ, ରାତାରାତି ନଦୀରେ ଫୋପାଡ଼ି ଦିଅନ୍ତୁ।
ହଁ, ମାରିଦବୁ। କାରଣ ମୋ ଜୀବନକୁ କହେ ହାୟ, ଦୁନିଆକୁ କହେ ବାୟ। Myself Chirag Champati Ray. ମାର ତାକୁ। ଆରେ ସପନି, ଆରେ ମୋରି ପୂଜାରୀ ଧରି ମତେ ହାଣିବାକୁ ଆଇଛୁ?
ହଁ, ଆଜି ମୁଁ ଏଇଠି ପ୍ରତିଶୋଧ ନେବି।
ମୁଁ ମାଲିକ, ତୁ ଚାକର।
ବହୁତ ହେଇଗଲା ସେ ମାଲିକ ଚାକର ସମ୍ପର୍କ। ମୁଁ ଆଉ ଛାଡ଼ିବିନି। ଭିତରେ ଥାଇ ମୁଁ ସବୁ ଶୁଣିଛି। ତମେ ମୋ ପୁଅକୁ ଅନ୍ଧ କରିଦେଇଛ ମାନେ ତମ ଆଖି ଦିଟା କାଢି ନେଇ ମୁଁ ଆଜି ତମକୁ ଏଇଠି ଅନ୍ଧ କରିଦେବି।
ଏ ସେଟା କଣ ଓଲଟା ପବନ ବହିଲାଣି? ପୁରା ଖଟ ମୁଣ୍ଡେଇବା ଲୋକ କଣ ମୁଣ୍ଡ ଖଟେଇଲାଣି? ଏ ବାପା, ଏଠି ରହିଲେ ମୋ।
ତୁ ମାରିଦବୁ?
ହଁ, ମାରିଦେବି। ତମକୁ ଛାଡ଼ିଦେଲେ ଭଗବାନ ଅସନ୍ତୁଷ୍ଟ ହେବେ। ତମେ ଆଜିଠୁ ମୋ ପାଇଁ ଠାକୁର ନୁହଁ, ତମେ ହଉଛ କୁକୁର। ଆଜି ମୁଁ ତମକୁ ସନ୍ତଣୀ, ତମେ ଏମିତି ଡରିଗଲେ ଏ ଦୁନିଆ ତମକୁ ଡରେଇବ। ଚାଲ ମୋ ସନ୍ତଣୀ, ଆଉ କିଛି ଅଘଟଣ ଘଟିବା ଆଗରୁ ଆମେ ଘର ଛାଡ଼ି ଚାଲିଯିବା। ଚାଲ ଚାଲ।